ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଆନ୍ତର୍ଜାତୀୟ ଜଳସୀମାରୁ ସନ୍ଦେହଜନକ ଅବସ୍ଥାରେ ବୋଟକୁ ଜବତ କରାଯାଇଛି। ବୋଟକୁ ଭାରତୀୟ ଜଳସୀମାର ପଶ୍ଚିମବଙ୍ଗ ଓ ବାଂଲାଦେଶ ବର୍ଡର ନିକଟରୁ ଜବତ କରିଛି କୋଷ୍ଟଗାର୍ଡ। ବୋଟ୍ର ନାମ ମା ବାସନ୍ତୀ ହୋଇଥିବା ବେଳେ ବୋଟ୍ରେ ଅଛନ୍ତି 14 ଜଣ ବ୍ୟକ୍ତି। ସେମାନେ ୱେଷ୍ଟବେଙ୍ଗଲ ଜଳସୀମାରୁ ବାଂଲାଦେଶ ଜଳସୀମାକୁ ପ୍ରବେଶ ପାଇଁ ଚେଷ୍ଟା କରୁଥିବା ବେଳେ କୋଷ୍ଟଗାର୍ଡର ଜାହାଜ ଆଇଏନ୍ଏସ୍ ଭରଦା ସେମାନଙ୍କୁ ଧରିଥିଲା। ବୋଟ୍କୁ ଜବତ କରିବା ପରେ ସେଥିରେ 450 ବସ୍ତା ଗୁଆ ରହିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। କୋଷ୍ଟଗାର୍ଡ ବୋଟ୍କୁ ପାରାଦୀପ ବନ୍ଦରକୁ ଅଣାଯାଇଥିବା ବେଳେ ଅଟକ ବ୍ୟକ୍ତିମାନଙ୍କୁ ପଚରାଉଚରା ଜାରି ରହିଛି। ସେମାନେ ଏହି ଗୁଆକୁ କେଉଁ ଉଦ୍ଦେଶ୍ୟରେ ନେଇଥିଲେ, ଆଗରୁ କେତେଥର ଯାଇଛନ୍ତି ଏବଂ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପରେ ଜଣାପଡ଼ିବ ବୋଲି କୋଷ୍ଟଗାର୍ଡ ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛି। Bureau report, News Prime Odisha.